ଆସନ୍ତୁ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଟିକେ କ୍ଷୀର ଚା କରିଦେଲି, ତା ସହିତ ସେଉ ଛଣା ନେଇ ଆସିଲି ଖାଇବାକୁ। ହେଲେ କ'ଣ ହବ, ପାଟି ତାତ ଜ୍ୱର ଥଣ୍ଡା ହେଇ ପିତା ଲାଗୁଛି, ଯେତେ ମିଠା ଜିନିଷ ଖାଇଲେ କ'ଣ ହବ। ହଉ, ତାପରେ ଟିକେ ଚାହା ସେଉ ଖାଇସାରିଲା ପରେ ଜଳଖିଆରେ ବନେଇଦେଲି ଚାଉମିନ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ଚାଉମିନଟେ ମୁଁ ବନେଇଦେଲି। ତାପରେ ତାକୁ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ନେଇ ଆସିଲି ଖାଇବାକୁ। ଖାଇସାରି ଇଆଡ଼େ ଆସିଗଲି 15-20 ଦିନ ପରେ, ଦୀର୍ଘ 15-20 ଦିନ ପରେ ଦୋକାନକୁ ଆମର ରୋଷେଇ କରିବାକୁ। ହେଲେ କ'ଣ ହବ, ମୁଁ ତ କହିଛି ମୋ ଶାଶୁ ସବୁ କାମରେ ଏକ ନମ୍ବର। ଆସିଲା ବେଳକୁ ଶାଶୁ ମା ସବୁ ରୋଷେଇବାସ ସାରି ସାରିଲେଣି। ଏଡ଼େ ବାପା ଭାଇଙ୍କୁ ଡାକିଲି, ଆସ ଖାଇଦେବ, ରୋଷେଇ ସରିଗଲା। ସେ କହିଲେ ଟିକେ ରୁହ, ଆମେ ଯାଉଛୁ। ତାପରେ ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ଶାଶୁ ବୋହୂ ବହୁତ ଦିନ ପରେ ଆଜି ସାଙ୍ଗ ହେଇ ଏକାଠି ମିଶିକି ଖାଇଲୁ। ସତରେ ସାଙ୍ଗମାନେ, ଶାଶୁ ବୋହୂ ଖାଇଲୁ ଆଜି, ବହୁତ ଭଲ ଲାଗିଲା। ଶାଶୁ ମା କହିଲେ, କ'ଣ ମନ ଖୁସି ତ? ମୁଁ କହିଲି ହଁ। ତାପରେ ଲୁଗାପଟା ସବୁ ତୋଳା ତୋଳି କରି ଘରକୁ ନେଇଗଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।